ପୁଇନ୍ତଳା ବିଡିଓଙ୍କୁ ଘେରିଲେ ମଙ୍ଗଳମୁଣ୍ଡା ଗ୍ରାମବାସୀ। ସରକାରୀ ନଳକୂପ ଖନନରେ ପାତର ଅନ୍ତର ନୀତି। ଗୋଟିଏ ପଟେ ନଳକୂପ ପାଇଁ ଚାନ୍ଦା ମଗାଯାଉଛି ତ ଆଉ ଗୋଟେ ପଟେ ମାଗଣାରେ ନଳକୂପ ଖୋଳାଯାଉଛି। ସରପଞ୍ଚ, ସମିତି ସଭ୍ୟଙ୍କ ଇଙ୍ଗିତରେ ଚାଲିଛି ଏଭଳି କାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ମଙ୍ଗଳମୁଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ଏନେଇ ନ୍ୟାୟ ଦାବିରେ ଗ୍ରାମବାସୀ ପୁଇନ୍ତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଗତ 8 ତାରିଖରେ ମଙ୍ଗଳମୁଣ୍ଡା ଗାଁର ହରିଜନ ବସ୍ତିକୁ ପ୍ରଶାସନ ତରଫରୁ ଏକ ସରକାରୀ ନଳକୂପ ଖନନ ପାଇଁ ଗାଡ଼ି ଆସିଥିଲା। ହେଲେ ପଞ୍ଚାୟତର ସରପଞ୍ଚ ଅହିତ କର୍ଣ୍ଣ ଓ ସମିତି ସଭ୍ୟ ଶ୍ରୀପତି ବାଗ ଏହାକୁ ଅନ୍ୟତ୍ର ନେବାକୁ ଚେଷ୍ଟା କରିଥିଲେ। ବହୁ ବାଦବିବାଦ ପରେ ହରିଜନ ପଡ଼ାରେ ନଳକୂପ ଖୋଳାଯାଇଥିଲା। ତେବେ 200 ଫୁଟ ଖୋଳି ସରକାରୀ ନିୟମ ଅନୁସାରେ ଏତେ ଖୋଳାଯାଏ ବୋଲି ଡିପ୍ ବୋରୱେଲ ଗାଡ଼ିବାଲା କହିଥିଲା। ତାଙ୍କ କଥାରେ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ସହମତି ପ୍ରକାଶ କରିଥିଲେ। ଏହାର କିଛି ଦିନରେ ମଙ୍ଗଳମୁଣ୍ଡା ଗାଁକୁ ଆଉ ଏକ ଡିପ୍ ବୋରୱେଲ ଗାଡ଼ି ଆସିଥିଲା। ଏହା ମଧ୍ୟ ସରକାରୀ ନଳକୂପ ଖୋଳିବାକୁ ଆସିଥିଲା। ଏଥର କିନ୍ତୁ ସେ 520 ଫୁଟ ଖୋଳିଥିଲା। ତେବେ ସର୍ବସାଧାରଣଙ୍କ ଖୋଳାଯାଇଥିବା ସରକାରୀ ନଳକୂପ ଖୋଳିବା ପାଇଁ ପାତର ଅନ୍ତର ନୀତି କାହିଁକି? ପ୍ରକାଶ ଯେ 200 ଫୁଟ ନଳକୂପ ଖୋଳିବା ପରେ ଆଉ ଅଧିକ ମାଟି ଖୋଳିବା ପାଇଁ ସେମାନେ ଟଙ୍କା ମାଗିଥିଲେ। ଏଥିପାଇଁ ହରିଜନ ପଡ଼ାରେ ଘର ପ୍ରତି 250 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ମୋଟ 4800 ଟଙ୍କା ଦେଇଥିଲେ। ଏହି ଟଙ୍କାରେ ସେମାନେ ମଦ ମାଂସର ଆସର ଜମାଇଥିଲେ। ତେବେ ଯଦି ସରପଞ୍ଚ, ସମିତି ସଭ୍ୟଙ୍କ କହିବା ଅନୁସାରେ ସରକାରୀ ନଳକୂପ 200 ଫୁଟ ଖନନ କରାଯାଏ, ତେବେ ବସ୍ତି ଭିତରେ କାହିଁକି 520 ଫୁଟ ଖୋଳାଗଲା? କେଉଁ କାରଣରୁ ହରିଜନପଡ଼ା ବାସିନ୍ଦାଙ୍କୁ ଟଙ୍କା ମଗାଗଲା? ଏହିସବୁ ପ୍ରଶ୍ନ ସେମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସାମ୍ନାରେ ରଖିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣା ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ କାର୍ଯ୍ୟାଳୟ ଘେରାଉ ବନ୍ଦ କରିଥିଲେ।
ମୋ ନାଁ ଦ୍ରୋଣ କୁମ୍ଭାର, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଆଜି ମଙ୍ଗଳାମୁଣ୍ଡା ଗାଁରେ ଯେନ୍ ଅଭିଯୋଗ ନେଇକରି ଆମେ ଆସିଛୁ ବିଡ଼ିଓ ନିକେ, ମଙ୍ଗଳାମୁଣ୍ଡା ଗାଁରେ ଆଗରୁ ପାଣିର ବହୁତ ଅସୁବିଧା, ଆଉ ପାଣିର ଅସୁବିଧାକେ ନେଇକରି ସେମାନେ ବିଡ଼ିଓକେ ବି ଜଣେଇଥିଲେ, ବିଡ଼ିଓକେ ଲେଖା ବି ଦେଇଥିଲେ, ପଞ୍ଚାୟତରେ ବି ଜଣେଇଥିଲେ। ଆଉ ବିଡ଼ିଓ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ପାଖକେ ପାନୀୟ ଜଳ ପହଞ୍ଚିଯିବା, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚାମୁ। କିନ୍ତୁ ବିଡ଼ିଓଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଗଲା। ସେ କହିଲେ, ବିଡ଼ିଓ କହିଲେ, ଆମେ ବିଡ଼ିଓକେ ଯେତେବେଳେ ଭେଟିଲେ, ସେ କହିଲେ ମୁଇଁ ଅଧିକାରୀକୁ ଦେଇଥିଲି, ଅର୍ଡ଼ର ଦେଇଥିଲି, କିନ୍ତୁ ଆଜି ତକ ସେ ଟ୍ୟାଙ୍କର ପାଣି ପହଞ୍ଚି ନାଇଁ ପାରିଲା। ଏଇଟା ହେଲା ପହଲା କଥା। ଦ୍ୱିତୀୟ କଥା, ଏମାନେ ବୋଲେ ଯେ ପାଣି ଆମକୁ ଗୋଟେ ଡିପ୍ ବୋରୱେଲ୍ ଦିଆଯାଉ। ଆଉ ଡିପ୍ ବୋରୱେଲ୍ ଗଲା ବି ସେନ୍କେ, କିନ୍ତୁ ସେ ଡିପ୍ ବୋରୱେଲ୍କେ ହାଇଜେକ୍ କରି କରି ନିଆଗଲା। ସରପଞ୍ଚ ଆଉ ଯେ ସମିତି ଅଛନ୍, ସେମାନେ ଷଡ଼ଯନ୍ତ୍ର କରିକି ଡିପ୍ ବୋରୱେଲ୍କେ ଗାଁର ଆରପଟରୁ ନେଇକରି ଆଉ ଗୋଟେ ଜାଗାକେ ନେଇକରି ଖୋଲା ହେଉଥିଲା। ଯେହେତୁ ମଙ୍ଗଳାମୁଣ୍ଡା ଗଣାପଡ଼ାରେ ଖୋଲା ହେବାର ଲାଗି ସେଟା ଦିଆହେଇଛେ, ସେଟାକେ ନେଇକି ଅଲଗା ଜାଗାରେ ଖୋଲା ହେଉଥିଲା। ଯେତେବେଳେ ପଡ଼ାବାସୀ ସ୍ୱର ପାଇଲେ, ସେମାନେ ଯାଇକରି ସେମାନେ ବିରୋଧ କଲେ, ଯେହେତୁ ଆମେ ଅଭିଯୋଗ କରିଛୁ, ଆମେ ଲେଖିକରି ଦେଲା ପରେ ଡିପ୍ ବୋରୱେଲ୍ ଆସିଛେ, ଆମର ପଡ଼ାରେ ଖୋଲା ହେବ ବୋଲି ମାନେ ଯେତେବେଳେ କହିଲେ, ତାପରେ ସେମାନେ ଯେତେବେଳେ ଅଭିଯୋଗ କଲା ପରେ, ହୋ ହଲ୍ଲା ହେଲା ପରେ ଗାଡ଼ିଟା ପଲେଇଗଲା ଆଉ ଗୋଟେ ଗାଁକେ। ଏମାନେ ଗାଡ଼ି ପଛେ ପଛେ ଗଲେ, ଗାଡ଼ିବାଲାକେ ଧରିକରି ଆଇଲେ, ଆଉ ଗାଡ଼ିବାଲାକେ ଅନୁରୋଧ କଲା, ପୁରା ଲେଡ଼ିଜ୍ ମାନେ ଯାହା କହିବାର ହିସାବରେ କହୁଛନ୍, ସେମାନେ ରାତି ସାରା ମାନେ ନେହୁରା ହେଇଛନ୍, ଡିପ୍ ବୋରୱେଲ୍ର ଗାଡ଼ିବାଲାକେ ନେହୁରା ହେଇଛନ୍, ଜୁହାର କରିଛନ୍, ମୁଡ଼ିଆ ମାରିଛନ୍, ଆମର ପାଣିର ବହୁତ ଅସୁବିଧା ଅଛେ, ଆମକୁ ପାଣି ନଳକୁଆଁ ଗୋଟେ ଦିଆଯିବ ବୋଲିକରି। ଆଉ ସେ ତାର କଥା ରଖିକରି ସେ ନଳକୁଆଁ ଖୋଲା ହେଇଛି, ଖୋଲା ହେଲା। ଏଇଟା ହେଉଛି ନିହାତି ଭାବେ ଯେତେବେଳେ ସରପଞ୍ଚ ଆଉ ସମିତିକେ ଯେତେବେଳେ ଗାଡ଼ି ପଲେଇଗଲା ପରେ 200 ଫୁଟ ସେ ଗାଡ଼ି ଖୋଲିଲା। ନିୟମ ଅଛି ଡିପ୍ ବୋରୱେଲ୍ ଖୋଲା ହେବାର ଲାଗି 520 ଫୁଟ, କିନ୍ତୁ ସେନେ 200 ଫୁଟ ଖୋଲା ହେଲା। 200 ଫୁଟ ଖୋଲା ହେଲା ପରେ ବୋଇଲେ କି ସେମାନେ ଆମକୁ ଏତ୍କି ମାନେ ନିୟମ ଅଛି, ଆମେ ଏତେ ନ ଖୋଲିମୁ, ଆଉ ତାର ଉପରେ ଖୋଲି ନେଇ ପାରୁ। ତାପରେ ପଡ଼ାବାସୀ ସେମାନେ ସରପଞ୍ଚକେ ଆଉ ସମିତିକେ ଡକେଇଛନ୍। ସମିତି ତାପରେ ଆସିକି କହି, ସରପଞ୍ଚ ଆସିକି କହିଛନ୍, ଯଦି ବି ମେମ୍ବର ଯଦି କହେ ବୋଲେ ଆମେ 500 ଫୁଟ କୁଡ଼େଇ ଦେବୁ ବୋଲଛନ୍। କିନ୍ତୁ ମେମ୍ବର କହିଲା ପରେ ବି ସେଟାକେ କଥାକେ ଡିଲେ କରିଦେଇଛନ୍, ନାଇଁ ଖୋଲି। ଆଉ ଦୁଇ ନମ୍ବର କଥା ସେମାନେ କାଁ କରିଛନ୍, ଯଦି ବି 200 ଫୁଟରୁ ଅଧିକା ଯଦି ଖୋଲାବ ବୋଇଲେ ଆମକୁ ପଇସା ଦରକାର। ଆଉ ଇମାନେ ଗାଁର ପଡ଼ାର ପ୍ରତ୍ୟେକ ଘରୁ 250-250 ଟଙ୍କା ଚାନ୍ଦା କରି କରି 4800 ଟଙ୍କା ସେମାନଙ୍କୁ ଡିପ୍ ବୋରୱେଲ୍ ବାଲେ ନେଇଛନ୍, ପଇସା ନେଇଛନ୍। ଦୁଇ ନମ୍ବର କଥା ହେଲା, ପଇସା ତ ନେଇଛନ୍, ଉପରୁ ଏମାନଙ୍କର ଠାନୁ ମଦ ଆଉ ମାଂସ ବି ନେଇଛନ୍। ଆମକୁ ମଦ ମାଂସ ଦିଅ ବୋଲି କହିଛନ୍, ମଦ ମାଂସ ଖାଇଛନ୍, ମଦ ମାଂସ ନେଇଛନ୍, ଆଉ ପଇସା ବି ନେଇଛନ୍, ଆଉ 240 ଫୁଟ କୁଟିଛନ୍। ଆମର ଦାବି ହେଲା, ଯଦି ବି ବିଡ଼ିଓ ଆଦେଶ ଦେଇଛନ୍, ଆମେ ତ କହୁଛୁଁ ଯେ ଯଦି ବିଡ଼ିଓ ହେଉଛନ୍ ବ୍ଲକର ମାଲିକ, ବିଡ଼ିଓ କହୁଛନ୍ ମୁଇଁ ଯେନ୍ ବୋରୱେଲ୍ ଖୋରା ହେଲା ଏତାର ମୋତେ କୌଣସି ଜାଣତ ନାଇଁନ, ଏଇଟା RWSSର ମାଧ୍ୟମରେ ହେଇଛି। କିନ୍ତୁ ଯଦି ବିଡ଼ିଓ ଯଦି ବ୍ଲକର ମାଲିକ ଆଉ ବିଡ଼ିଓଙ୍କ ଜାଣତରେ ନାଇଁ ହେଇପାରବା, ତ ବିଡ଼ିଓକେ ଆମେ ଏଇଟା ଅଭିଯୋଗ କରି ଆସିଥିଲୁ, ଯିଏମାନେ ବି ଦୋଷୀ ମାନେ ଯେନ୍ ମାନେ ଇ ଯେନ୍ କାଣ୍ଡ ଘଟିଛେ, ଇ ଯେନ୍ ପଇସା କାରବାର ହେଇଛେ, ଯେନ୍ 520 ଫୁଟ ଖୋଲାବାର ଜାଗାରେ 200 ଫୁଟ ଖୋଲା ହେଲା, ଏଇଟା ତ ଆମେ କହୁଛୁ। ଯଦି 500 ଫୁଟ 520 ଫୁଟ ଖୋଲାବାର ଥିଲା, ତାର ଆର ଦିନ ଯାଇକରି ଫେର୍ ସେ ଗାଁ ଭିତରେ କେନ୍ତା କରି 520 ଫୁଟ ଖୋଲା ହେଲା, ଏଇଟା ପ୍ରଶ୍ନବାଚୀ ଉଠୁଛେ। ଆମର ଦାବି ହচ্ছে ଯେମାନେ ଦୋଷୀ, ଯେନ୍ ସେ ସରପଞ୍ଚ ଆଉ ସମିତି ଯେମାନେ ଏଇ କାଣ୍ଡ କରିଛନ୍, ଇ ଗରିବମାନଙ୍କୁ ପାଣି ପିଇବାରୁ ବଞ୍ଚିତ କରିଛନ୍, ଇ ଗରିବମାନଙ୍କର ପଇସା ଆଦାୟ କରିଛନ୍, ଯେନ୍ ଡିପ୍ ବୋରୱେଲ୍ ଗାଡ଼ି ଯାଇଥିଲା, ସେ ଗାଡ଼ି ବାଲା ଯେନ୍ କେନା କାହାର ଆଧାରରେ, କାହାର ଆଦେଶରେ, କିଏ ଆଦେଶ ଦେଲା ଯେ ସେ ପଇସା ଅସୁଲ କଲା, କାହାର ଆଦେଶରେ ସେ ପଇସା ନେଲା? ଯଦି ଆଜି ଏମାନଙ୍କର ପାଖରୁ ପଇସା ଅସୁଲ କରୁଛେ, ତ ଆଗାମୀ ଦିନ ଅନ୍ୟ ଲୋକମାନଙ୍କ ଠାରୁ ପଇସା ଅସୁଲ କରି ଖାଉଛେ। ଏମାନେ ଲୋକଙ୍କର ପ୍ରତି ଅନ୍ୟାୟ କରୁଛନ୍। ଇ ଯେନ୍ ଅନ୍ୟାୟ ଦୁର୍ନୀତି ଚଲୁଛେ, ଇ ଅନ୍ୟାୟ ଦୁର୍ନୀତି ବାଲଙ୍କର ତୁରନ୍ତ ଏମାନଙ୍କୁ ମାନେ ତଦନ୍ତ କରାଯାଉ, ଏମାନଙ୍କୁ ଧରାଯାଉ।
ମୋ ନାଁ ଜମ୍ବୁ ନାଗ, ମଙ୍ଗଳାମୁଡ଼ା ଆମର୍ ଗାଁ। ଆମର୍ ଗାଁରେ ପାନି ଅସୁବିଧା ଅଛି ବହୁତଟେ। ଆମେ ହେଥିଲାଗି ବିଡ଼ିଓ ନିକେ ଆଇଛୁଁ। ପାନିର ଅସୁବିଧା ହେଇଛି। ଏଇଟା ସମିତି ଆର୍ ସରପଞ୍ଚ ଏଇଟା ମାଗବ ବୋଲିକରି କହିଛନ୍। କାଁ ହେଲେ ସେ ବୋର୍ ବାଲି ଆମକୁ ପଇସା ମାଗିଲେ ଆର୍ 40 ଫୁଟ କୁଡ଼ଲେ ପଇସା ଦେଲେ ଯାକର କୁଡ଼ମୁ ବୋଲିକରି କହିଲେ। ଆରୁ ଆମେ 250 ଟଙ୍କା ଦେଇଛୁଁ ତାହାକୁ। ଟୋଟାଲ୍ ଦେଇଛୁଁ 4800 ଟଙ୍କା ଆମେ ଦେଇଛୁଁ। ନେଇ ଆବା, ନେଇ ଆବା। ଆମର୍ ଗାଁର ବୋରିଂ ବି ନସି ଯାଇଛି। ସେଟା ତ ନେଇ ଦେବାର୍। ସେ ସରପଞ୍ଚ ଆର୍ ସମିତି ଖାଲି ପଇସା କହିଛନ୍ ଆର୍ ଖାଇଛନ୍ ବୋଲିକରି ଆମର୍ଟା ତ କିଛି ନାଇଁ କରିଦେବାର୍ ଗରିବ ଲୋକଟା।
ଅଭିଯୋଗ ତାଙ୍କର ଯେ ଯେଉଁ ନଳକୂପ ଖୋଳା ହେଇଛି, ଆମ ବ୍ଲକ ତରଫରୁ ଆମେ ଖୋଳିନା, ଏଇଟା RWSSM ମାଧ୍ୟମରେ ଖୋଳା ହେଇଛି। ସେ ୟାରି ଭିତରେ ତାଙ୍କର କରପସନ୍ ହେଇଥିବା, ପଇସା କାରବାର ହେଇଥିବା ସେଟା ଆସୁଛି, ଅଭିଯୋଗ କରିଛନ୍ତି। ପ୍ଲସ୍ 5 ଫୁଟ ଜାଗାରେ 200 ଫୁଟ ଖୋଳିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ମ୍ୟାଟର୍ ଆମର RWS main ଡିଭିଜନକୁ ରିଲେଟ୍ କରୁଛି, ଆମେ ତାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ RWSS main ଡିଭିଜନକୁ ଆମେ ଜଣାଇବୁ। ନାଇଁ, ସେଟା ତ ଟୋଟାଲି ଯୁକ୍ତିଯୁକ୍ତ ନୁହଁ। ଆଉ ଯେଉଁ ପଇସା କାରବାର ହେଇଛି, ଆମେ ତାହା ଖୁବ୍ ଶୀଘ୍ର ତଦନ୍ତ କରିବୁ ଏବଂ ତଦନ୍ତର ତଥ୍ୟ ଯାହା ଆମ ନଜରକୁ ଆସିବ, ଆମେ PDDRDଙ୍କୁ ଆମେ ଜଣାଇଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।